ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଘର ଉପରେ। ନା ରହିବାକୁ ଅଛି ପକ୍କା ଘର, ନା ଅଛି ଚାଳ ଛପର। ଏବେ କେବଳ ସାହାରା ପାଲଟିଛି ଏହି ଜରି ପାଲ ତଳ। କାରଣ ଏହି ଜରି ପାଲ ତଳେ ଚାରି ପ୍ରାଣୀଙ୍କ ଜୀବନ ବଞ୍ଚିଛି। ରାଜ୍ୟ ସରକାର ଏଠି ଗରିବ ଦିନ ମଜୁରିଆ ଆଦିବାସୀମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏସବୁ ଯୋଜନା ଗରିବ ଆଦିବାସୀ ଲୋକମାନଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଥିବା ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ଯୋଜନା ଥାଇ ବି ଗରିବ ଦିନ ମଜୁରିଆ ଲୋକଟେ ଯଦି ଯୋଜନାରୁ ବଞ୍ଚିତ ରହୁଛି, ତାହେଲେ ସରକାରଙ୍କ ଏତେ ଯୋଜନା କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ଧନୀ ଲୋକଙ୍କ ପାଇଁ? ଦେଖନ୍ତୁ, ଆମେ ଆଜି ଆପଣଙ୍କୁ ଦେଖାଉଛୁ ଏକ ଭଙ୍ଗା ଚାଳ ଛପର ଘରେ ଯେଉଁଠି ଚାରି ପ୍ରାଣୀ ରୁହନ୍ତି। ଏ ଘର ଛପର ଉଡ଼ିଯିବା ପରେ ଜରି ପାଲ ଟଙ୍ଗା ଯାଇଛି, ତଥାପି ସୂର୍ଯ୍ୟଙ୍କ କିରଣ ଦେଖିବାକୁ ମିଳୁଛି ଏବଂ କିଛି କିଛି ଜାଗାରେ କାଠ ଖୁଣ୍ଟ ଭାଙ୍ଗିଯାଇ ତଳକୁ ଓହଳିକି ରହିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି।
ଗୋଟେ କୋଣରେ ଆମେ ଜାକି ଜୁକା ହେଇକି ରହୁଛୁ। ବର୍ଷା ହେଲେ ବାଧ୍ୟ ହେଇକି ହେଲେ ବି ରହୁଛୁ ସେ ଗୋଟେ କୋଣରେ। ବାପା ଯେଉଁଦିନ ଦିନ ମଜୁରୀ ଯିବେ, ସେଇଦିନ ଭାତ ଖାଉଛୁ, ନହେଲେ ଖାଉନୁ।
ନହେଲେ ଖାଉନ। ଏମିତି କେତେ ଦିନ ହେଲାଣି ଘର ଭାଙ୍ଗିଲାଣି?
ବହୁତ ଦିନ ହେଲାଣି।
ଏ ନେଇ ସରକାରଙ୍କୁ କିଛି କହିବ ଝିଅ?
ଆଜ୍ଞା।
କ'ଣ କହିବ କୁହ?
ଆମକୁ ଯଥାଶୀଘ୍ର ଗୋଟେ ଘର ମିଳୁ, ତାଙ୍କ ଆଗରେ ତାଙ୍କ ପାଖରେ ଆମେ ଋଣୀ ହେଇକି ରହିବୁ।
ଘର ମିଳିଲେ
ଶୋଚନୀୟ ଅବସ୍ଥାରେ ଆମେ ଯେତେବେଳେ ବର୍ଷା ପବନ ହେଉଛି, ଗୋଟେ ଘର କଣରେ ଠିଆ ହେଇକି ରହୁଛୁ। ପାଣି ହେଇଯାଉଛି ଯେତେବେଳେ। ଆଜ୍ଞା, ସରପଞ୍ଚକୁ ଦେଖା କରିଥିଲି ଆଉ ବିଡ଼ିଓକୁ ବି ଦେଖା କରିଥିଲି। କହିଲେ ଇନକ୍ୱାରି ହେଇକି ତୁମର ପାଲ ହଉ କି ଇନ୍ଦିରା ଆବାସ ମିଳିବ। ଆଜ୍ଞା, ଭାଇରାଲ ହେଇଥିଲା। ଆର୍ଆଇ ଆସି ଚେକ୍ ଚାକ୍ କରିକି ଯାଇଥିଲେ, କ'ଣ ଲେଖାଲେଖି କରିକି ଯାଇଛନ୍ତି। ଆଉ କ'ଣ ତା ଆଗକୁ କ'ଣ କରିବେ ମୁଁ ଜାଣିନି ଆଉ।
ଏଥିରୁ ଆମେ ଚିନ୍ତା କରିପାରିବା ଯେ ଏହି ଚାରି ପ୍ରାଣୀ ଏହି ଚାଳ ଛପର ଘରେ କେତେ ବା ସୁରକ୍ଷିତ ଅଛନ୍ତି। ଆଜ୍ଞା ହଁ, ଆମେ ଆପଣଙ୍କୁ କହୁଛୁ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ପଞ୍ଚାୟତର ମାଧପୁର ଗ୍ରାମର ଟୁଲୁ ପୂର୍ତ୍ତିଙ୍କ ପରିବାର କଥା। ଟୁଲୁ ପୂର୍ତ୍ତିଙ୍କ ପରିବାର କହିଲେ ସେ ନିଜେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ଜଣ ସନ୍ତାନକୁ ନେଇ ବୁଝାଏ। ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ଯେଉଁଦିନ କାମ କରିବାକୁ ଯିବେ, ସପରିବାର ଦିମୁଠା ଖାଇବା ଖାଇବେ, ନହେଲେ ଉପାସରେ ରହିବେ। ଟୁଲୁ ପୂର୍ତ୍ତି ଅନେକ ବାର ବ୍ଲକ ପ୍ରଶାସନ ଏବଂ ସୁକିନ୍ଦାଗଡ଼ର ସରପଞ୍ଚଙ୍କୁ ଜଣାଇବା ପରେ ତାଙ୍କ କଥା କେହି ବି କର୍ଣ୍ଣପାତ କରିନଥିବାର ସେ ଅଭିଯୋଗ କରିଛନ୍ତି। ଏମିତିକି ଟୁଲୁ ପୂର୍ତ୍ତିଙ୍କ ଭଙ୍ଗା ଘରର ଦୃଶ୍ୟ ଅନେକ ଥର ଗ୍ରାମବାସୀ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପରେ ନିଜିଗଡ଼ ଆର୍ଆଇ ବାଇଧର ଯତି ଟୁଲୁଙ୍କ ଘରକୁ ଆସି ଇନକ୍ୱାରି କରିଯିବାର ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ନା ତାଙ୍କ ପାଖରେ ରହିବାକୁ ଅଛି ଖଣ୍ଡେ ଭଲ ଘର, ନା ତାଙ୍କୁ ପିନ୍ଧିବାକୁ ମିଳୁଛି ଖଣ୍ଡେ ଭଲ କପଡ଼ା। ଏମିତିକି ବର୍ଷା ହେଲେ ଘରର ସମସ୍ତ ଆବାସପତ୍ର ଓଦା ହୋଇଯାଏ ଏବଂ ଟୁଲୁଙ୍କ ସପରିବାର ଶୋଇ ନପାରି ଘରର ଗୋଟେ କଣରେ ଜାକି ହୋଇ ପଶି ରାତି ଅନିଦ୍ରା ରହି ସମୟ କାଟନ୍ତି ବୋଲି କହିଛନ୍ତି। ଏନେଇ ଆମେ ସ୍ଥାନୀୟ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ଟୁଲୁପୂର୍ତ୍ତି ଏବଂ ତାଙ୍କ ଝିଅ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ତାଙ୍କୁ ସରକାରୀ ଯୋଜନାରେ ଗୋଟେ ଘର ଦିଆଗଲେ ସେ ସରକାରଙ୍କ ପାଖରେ ଚିର ଋଣୀ ହୋଇ ରହିବେ। ତେବେ ଦେଖିବାକୁ ବାକି ରହିଲା ଟୁଲୁ ପୂର୍ତ୍ତିଙ୍କ ପରିବାରର ଦୁଃଖ କେବେ ଶୁଣୁଛନ୍ତି ସରକାର, ଆଉ ସରକାରୀ ଯୋଜନାରେ କେବେ ମିଳୁଛି ଘର। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।